ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ତୃତୀୟ ଥର କ୍ଷମତାକୁ ଆସିବାକୁ ଉଦ୍ୟମ କରୁଥିବା ଆପ୍ ଏଥର ଦୁର୍ନୀତି ଅଭିଯୋଗ, ଶାସନ ବିରୋଧୀ ଲହର ଓ ଅଧାପନ୍ତରିଆ ବିକାଶମୂଳକ କାମ ଭଳି ଅନେକ ଚ୍ୟାଲେଞ୍ଜର ସାମ୍ନା କରୁଛି। ସେପଟେ ପ୍ରାୟ 3 ଦଶନ୍ଧି ଧରି ଦିଲ୍ଲୀରେ କ୍ଷମତାଠୁ ଦୂରରେ ରହିଥିବା ବିଜେପି ଆପ୍ ଓ ଦଳର ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କୁ ଜୋରଦାର ଟାର୍ଗେଟ କରିବା ସହ ବିଜୟ ଅଙ୍କ କଷୁଛି ବିଜେପି। ଆଉ ଏପଟେ ପଞ୍ଜାବର ଅମୃତସରରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି କ୍ଷତିଗ୍ରସ୍ତରେ ତେଜିଛି ବିବାଦ। ଏହାକୁ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା। ଏହି କାରଣରୁ 500 କିଲୋମିଟର ଦୂର ଦିଲ୍ଲୀରେ ନିର୍ବାଚନୀ ତାପମାତ୍ରା ଉଷ୍ମ ହୋଇଛି, ଯେଉଁ କାରଣରୁ ବିଜେପି କର୍ମୀମାନେ ରାଜରାସ୍ତାକୁ ଆସିଛନ୍ତି। କେଜ୍ରିୱାଲଙ୍କ ଘର ଆଗରେ ପ୍ରତିବାଦ କରିଛନ୍ତି। ଏହା ସହ ଦଳିତ ସମ୍ପ୍ରଦାୟଠାରୁ କ୍ଷମା ମାଗିବା ଦାବି କରିଛନ୍ତି। ଆଉ ବର୍ତ୍ତମାନ ପ୍ରତ୍ୟେକ ଘରକୁ ଏହି ବାର୍ତ୍ତା ପଠାଯାଉଛି ଯେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର କିପରି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ରକ୍ଷା କରିପାରିଲେ ନାହିଁ। କିନ୍ତୁ ବିଜେପିର ଏହି ଖେଳ ପଛରେ ଏପରି ଏକ ରଣନୀତି ଅଛି, ଯାହା ଦିଲ୍ଲୀର 33ଟି ଆସନରେ କେଜ୍ରିୱାଲଙ୍କ ଖେଳକୁ ସିଧାସଳଖ ବିଗାଡ଼ିପାରେ। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ ଅମୃତସରରେ ଯାହା ଘଟିଲା ତାହା କେଜ୍ରିୱାଲଙ୍କ ସମ୍ମତି ବିନା ହୋଇପାରିନଥାନ୍ତା। ବାବା ସାହେବଙ୍କୁ ଅସମ୍ମାନ କରାଯାଇଛି, ତେଣୁ କେଜ୍ରିୱାଲ ତୁରନ୍ତ ପଞ୍ଜାବ ଯାଇ କ୍ଷମା ମାଗିବା ଉଚିତ ଏବଂ ତୁରନ୍ତ ପଦରୁ ଇସ୍ତଫା ଦେବା ଉଚିତ। ସେ ଅଭିଯୋଗ କରିଛନ୍ତି ଯେ ଏହା ପ୍ରଥମ ଥର ନୁହେଁ ଯେ କେଜ୍ରିୱାଲ ଆମ୍ବେଦକର ଏବଂ ଦଳିତମାନଙ୍କୁ ଅପମାନ କରିଛନ୍ତି। ସେ ପଞ୍ଜାବରେ ଜଣେ ଦଳିତଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ତାହା କରିପାରିଲେ ନାହିଁ। ସେ ସମ୍ବିଧାନ ପୋଷ୍ଟରରେ ଆମ୍ବେଦକରଙ୍କ ଫଟୋ ବଦଳରେ ନିଜର ଫଟୋ ଲଗାଇଥିଲେ। ଏପଟେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା, ଦଳର ସାଂସଦ ଯୋଗେନ୍ଦ୍ର ଚାନ୍ଦୋଲିଆ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦୁଷ୍ୟନ୍ତ କୁମାର ଗୌତମଙ୍କ ନେତୃତ୍ୱରେ ଦିଲ୍ଲୀ ବିଜେପି ଅରବିନ୍ଦ କେଜ୍ରିୱାଲ ଏବଂ ପଞ୍ଜାବ ସରକାରଙ୍କ ବିରୋଧରେ ଏକ ପ୍ରତିବାଦ ପ୍ରଦର୍ଶନ କରିଥିଲା। ବୀରେନ୍ଦ୍ର ସଚଦେବା କହିଛନ୍ତି, ପଞ୍ଜାବରେ ଘଟିଥିବା ଘଟଣା ସରକାରଙ୍କ ସମ୍ମତି ବିନା, ଅରବିନ୍ଦ କେଜ୍ରିୱାଲଙ୍କ ସମ୍ମତି ବିନା ଏତେ ଘୃଣ୍ୟ ଘଟଣା ଘଟିପାରିନଥାନ୍ତା। ଭଗବନ୍ତ ମାନ ଇସ୍ତଫା ଦେବା ଉଚିତ ଏବଂ ସମସ୍ତେ ତୁରନ୍ତ କ୍ଷମା ମାଗିବା ଉଚିତ। ବିଜେପି ନେତା ମନଜିନ୍ଦର ସିଂ ସିରସା କହିଛନ୍ତି, ଆପ୍ ଏଭଳି ସ୍ତରକୁ ଖସି ଯାଇଛି ଯେ ସେମାନଙ୍କ ସରକାରରେ ବାବା ସାହେବ ଆମ୍ବେଦକରଜୀଙ୍କ ପ୍ରତିମୂର୍ତ୍ତି ନଷ୍ଟ କରାଯାଉଛି। ତେବେ ଏହାକୁ ମୁଦ୍ଦା କରିଥିବା ବିଜେପିକୁ ନିର୍ବାଚନରେ କେତେ ଫାଇଦା ଦେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।